ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେଜେନ୍ସରେ ଆମର କଂସାରୀଗୁଡ଼ା ରାୟଗଡ଼ା ଜିଲ୍ଲାଠାରେ 2 ମିଲିୟନ ଟନ୍ସ ପର ଆନମ୍ରେ ଆଲୁମିନା ରିଫାଇନାରୀ ପାଇଁ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ସ୍ୱାକ୍ଷରିତ କରାଗଲା। ଏ ରିଫାଇନାରୀଟା ବହୁତ ଦିନରେ ପ୍ଲାନିଂରେ ଥିଲା, କିନ୍ତୁ ଯେହେତୁ long term raw material linkage ପାଇଁ ଆମର କୌଣସି ପଲିସି ନଥିଲା, ସେଥିପାଇଁ ଏ ଏମ୍ଓୟୁଟା ବହୁତ ଦିନ ଅଟକି କରିଥିଲା ଏବଂ ସେଠି ସ୍ଥାନୀୟ ଲୋକଙ୍କର ବହୁତ ଦିନରୁ ଡିମାଣ୍ଡ ଥିଲା କି ଶୀଘ୍ରାତିଶୀଘ୍ର ସେଠି ଆଲୁମିନା ରିଫାଇନାରୀର କାର୍ଯ୍ୟ ଆରମ୍ଭ କରାଯାଉ। ତେଣୁ ଜୁନ୍ 2023ରେ ଆମ ରାଜ୍ୟ ସରକାର ଗୋଟେ ବହୁତ progressive long term linkage policy ନେଇକି ଆସିଲେ, ଯାହା ମାଧ୍ୟମରେ ଆଜି ଆମର ଏ ଆଲୁମିନା ରିଫାଇନାରୀ ପାଇଁ long term raw material security ମାନେ ସିକ୍ୟୋର କରାଯାଇଅଛି। ସେଥିପାଇଁ ସେ ଏମ୍ଓୟୁଟା ସ୍ୱାକ୍ଷରିତ କରାହେଲା। ସେ ଆଲୁମିନା ରିଫାଇନାରୀର କାପାସିଟି ଅଛି 2 ମିଲିୟନ ଟନ୍ସ ପର ଆନମ୍, ମାନେ 20 ଲାଖ ଟନ୍ସ ପର ଆନମ୍ରେ ବହୁତ ବଡ଼ ରିଫାଇନାରୀ, ଯେଉଁଥିରେ କି ପ୍ରାୟ 8,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ହେବ ଏବଂ ସେଥିରେ କନଷ୍ଟ୍ରକ୍ସନ୍ ଯେତେବେଳେ ଚାଲିବ, ସେଠି ପ୍ରାୟ 7,000 ଲୋକଙ୍କ ପାଇଁ ଚାକିରିର ଅବସର ସୃଷ୍ଟି ହେବ ଏବଂ ଯେତେବେଳେ ରିଫାଇନାରୀଟା ପୂର୍ଣ୍ଣକ୍ଷମ ହେଇଯିବ, ସେତେବେଳେ ପ୍ରାୟ 5,000 ଲୋକ ସେଠି ରୋଜଗାର ପାଇବେ। ଇଏ ରିଫାଇନାରୀରେ ୟୁନିକନେସ୍ ହେଲା କି ଯେଉଁ ର ମେଟେରିଆଲ ଅଛି, that raw material will be brought with mechanized transportation, and this will be highly environment friendly refinery. It will be highly efficient, highly environment friendly, and in future this will provide more opportunities for value addition in smelter, in aluminum foils, in aluminum wagon making, in aluminum tray, other component making in the state of Odisha. ମୋର ଆଉ ଗୋଟେ କଥା, ଆଜି ମାନ୍ୟବର ଚେୟାରମ୍ୟାନ୍ କୁମାର ମଙ୍ଗଲମ ବିର୍ଲା ସେ ମଧ୍ୟ ଆନାଉନ୍ସ କଲେ ଆଜି କି ଇଏ ରିଫାଇନାରୀ ସହିତ ରାୟଗଡ଼ା ଜିଲ୍ଲାରେ ସେ ଗୋଟେ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ମଧ୍ୟ କରିବାକୁ ଯାଉଛନ୍ତି, ଯାହାର କାର୍ଯ୍ୟ ମଧ୍ୟ ଶୀଘ୍ରାତିଶୀଘ୍ର ଆରମ୍ଭ ହେବ, ଯେଉଁଥିରେ କି ପ୍ରାୟ 1500 ଲୋକ ସ୍ଥାନୀୟ ନାଗରିକମାନେ ସେଠି ରୋଜଗାର ପାଇପାରିବେ। ଓଏମ୍ସିର ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଅଛି। ଯେହେତୁ ଓଏମ୍ସି ପାଖରେ ବିଭିନ୍ନ ସୋର୍ସେସ୍ ସବୁ ରହିଛି, ବକ୍ସାଇଟ୍ ପାଇଁ, ଆଇରନ୍ ଓର୍ ପାଇଁ, ଲାଇମଷ୍ଟୋନ୍ ପାଇଁ ଏବଂ କ୍ରୋମାଇଟ୍ ଓର୍ ପାଇଁ, ଯେଉଁ ବର୍ଷରେ ଯେଉଁ ମାଇନ୍ରୁ ବେଶୀ କ୍ୱାଣ୍ଟିଟିରେ ର ମେଟେରିଆଲ ଆସିବ, ସେଇ ବର୍ଷରେ ସେଇ ମାଇନ୍ରୁ ତାଙ୍କୁ ର ମେଟେରିଆଲ ଯୋଗାଇ ଦିଆଯିବ। ତାର ଆମର ଲଙ୍ଗ ଟର୍ମ ପଲିସିରେ ବହୁତ ସୁନ୍ଦର ବ୍ୟବସ୍ଥା କରାଯାଇଅଛି। ଆଦିତ୍ୟ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ରେ ଦୁଇଟି ପ୍ରୋଜେକ୍ଟ ଆମର ରାଜ୍ୟରେ ଚାଲିଛି, ପାରାଦୀପରେ ଏବଂ କେନ୍ଦ୍ରାପଡ଼ାରେ। କେନ୍ଦ୍ରାପଡ଼ା ପ୍ରୋଜେକ୍ଟରେ ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ବହୁତ ଦ୍ରୁତ ଗତିରେ ଚାଲିଛି ଏବଂ forest clearance, environmental clearance, road, water connectivity by rail, ଏ ସବୁ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନିଆଯାଇଅଛି। ପାରାଦୀପରେ ଯେଉଁ ତାଙ୍କର ପ୍ଲାଣ୍ଟ ଅଛି 7 ମିଲିୟନ ଟନ୍ସ, ତାର ଲ୍ୟାଣ୍ଡ ଆକ୍ୱିଜିସନଟା ପ୍ରାୟ ସରିବାକୁ ଆସିଲାନି ଏବଂ ତାର ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ମଧ୍ୟ ଆପ୍ଲାଇ ହେଇଯାଇଛି ଏବଂ 3-4 ମାସ ଭିତରେ ସେଇଟା ଆସିଯିବାର ସମ୍ଭାବନା ଅଛି। ଖୁବ୍ ଶୀଘ୍ର ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ। ନାଇଁ, କେନ୍ଦ୍ରାପଡ଼ା ଯେହେତୁ ବହୁତ ବଡ଼ ପ୍ରୋଜେକ୍ଟ ଅଛି, ସେଇଟା 24 ମିଲିୟନ ଟନ୍ ପର ଆନମ୍, ମୁଁ କହିବି ଓଡ଼ିଶା ରାଜ୍ୟ କ'ଣ, ଭାରତବର୍ଷର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ହେବ। ତେଣୁ ତାର କ୍ଲିୟରେନ୍ସ ପ୍ରକ୍ରିୟା ଏବେ ଆରମ୍ଭ ହେଇଛି ଏବଂ ଏତେ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ପାଇଁ କ୍ଲିୟରେନ୍ସ ପ୍ରକ୍ରିୟା ଟିକେ ସମୟ ଲାଗିବ, କିନ୍ତୁ ପ୍ରକ୍ରିୟାଟା ଆରମ୍ଭ ହେଇଯାଇଛି ଏବଂ ଯାହା ଯାହା ଯେଉଁ ସମୟରେ ଡକ୍ୟୁମେଣ୍ଟ ଫାଇଲ୍ କରିବା କଥା କିମ୍ବା ଅନ୍ୟାନ୍ୟ ସବୁ ପେପର ଫର୍ମାଲିଟିଜ୍ କରିବା କଥା, ସେ କାର୍ଯ୍ୟ ବର୍ତ୍ତମାନ ଚାଲୁଅଛି। ଏଇଟା 2ରୁ 3 ବର୍ଷ ଭିତରେ କାର୍ଯ୍ୟକ୍ରମ ହେବ। ରିଫାଇନାରୀଟା ଦୁଇଟି ଫେଜ୍ରେ ହେବ। ଫର୍ଷ୍ଟ ଫେଜ୍ରେ 1 ମିଲିୟନ ଟନ୍ ପର ଆନମ୍, ସେଇଟା ଆମର ଜୁନ୍ 2026 ରୁ ତାଙ୍କର କମିଶନିଂ ଆରମ୍ଭ ହେଇଯିବ ଏବଂ ଯେଉଁ second 1 million ton per annum ଅଛି, ସେଇଟା 2028 ମାର୍ଚ୍ଚରୁ କାର୍ଯ୍ୟକ୍ଷମ ହେଇଯିବ। ଆମର ଯେଉଁ ଗୋଟେ ଷ୍ଟାଣ୍ଡିଂ ଇନଷ୍ଟ୍ରକ୍ସନ୍ ଅଛି, ଯେଉଁ ଶିଳ୍ପ ଓଡ଼ିଶାରେ ସୃଷ୍ଟି ହେବ, ସେଥିରେ ଆମର ଅତି କମ୍ରେ ଗୋଟେ ସ୍କେଲ୍ ଅଛି, ଗ୍ରେଡ୍ ସି, ଡି, ଏ ରେ କେତେ ପ୍ରତିଶତ ଅତି କମ୍ରେ ନେଟିଭ୍ ଓଡ଼ିଆମାନଙ୍କୁ ଚାକିରି ଦିଆଯିବ, ସେଇ ଅନୁସାରେ ସେ କାର୍ଯ୍ୟ ହେବ।